ଆଜି ହେଉଛି ଭୀମସେନ ଟୁଡୁଙ୍କର ରିମାଣ୍ଡର ଶେଷ ଦିନ, ଅର୍ଥାତ୍ ଦ୍ୱିତୀୟ ଦିନ। ଯେହେତୁ 2 ଦିନ ପାଇଁ ରିମାଣ୍ଡ ଅବଧି ପାଇଁ କୋର୍ଟ ଅନୁମତି ଦେଇଥିଲେ ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନ ମଧ୍ୟ ରହିଛି ଏବଂ ତାଙ୍କୁ ତଦନ୍ତକାରୀ ଅଧିକାରୀମାନେ ଅନେକ ପ୍ରଶ୍ନ ମଧ୍ୟ ତାଙ୍କୁ କରିଛନ୍ତି। ଖାସ୍ କରିକି ତାଙ୍କର ଯେତିକି ଡିଜିଟାଲ ପ୍ରମାଣ ଥିଲା ପୋଲିସ ନିକଟରେ, ସେ ଡିଜିଟାଲ ପ୍ରମାଣ ଆଧାରରେ ପୋଲିସ ବା ତଦନ୍ତକାରୀ ଅଧିକାରୀ ତାକୁ ଘନ ଘନ କରିକି ପ୍ରଶ୍ନ ମଧ୍ୟ କରିଛନ୍ତି। କିନ୍ତୁ ଯାହା ଆମକୁ ସୂଚନା ଆସିକି ମିଳିଛି, ଭୀମସେନ କହୁଛନ୍ତି କମ୍ ଏବଂ ଚାପୁଛନ୍ତି ମଧ୍ୟ ଅଧିକ। ଅର୍ଥାତ୍ ଯେତିକି ବି ପ୍ରଶ୍ନ ତଦନ୍ତକାରୀ ଅଧିକାରୀ ତାଙ୍କୁ ସେ ଜେରା ସମୟରେ ପଚାରିଛନ୍ତି, ସେ ବହୁତ କମ୍, ଅଳ୍ପ ମଧ୍ୟ ସବୁକିଛି ମଧ୍ୟ କହୁଥିଲେ ଏବଂ ଅଧିକାଂଶ କିଛି ତଥ୍ୟ ଦେବା ପାଇଁ ମଧ୍ୟ କୁନ୍ଥଉଥିଲେ ତଦନ୍ତକାରୀ ଅଧିକାରୀଙ୍କୁ। ତଥାପି ପୋଲିସ ନିକଟରେ ଯାହା ସବୁ ତଥ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ରହିଛି ଯେ ଭୀମସେନ ଶେଷ ଥର ପାଇଁ ଯାହା ଚନ୍ଦ୍ରିକା ସହିତ କଥା ହେଇଥିଲେ, ସେତେବେଳେ ଯେତେବେଳେ ଚନ୍ଦ୍ରିକାଙ୍କର ମୃତ୍ୟୁର କିଛି ସମୟ ପୂର୍ବରୁ, ଯାହା ପୂର୍ବରୁ ଡିସିପି ମଧ୍ୟ କହିଥିଲେ ଯେ ଚନ୍ଦ୍ରିକା ତାଙ୍କର ମୃତ୍ୟୁ ହେବା ପୂର୍ବରୁ ବାରମ୍ବାର ସେ ଭୀମସେନକୁ ଫୋନ୍ ମଧ୍ୟ କରିଥିଲେ, ଭୀମସେନ ତାଙ୍କ ଫୋନ୍ଟି ଉଠାଇ ନଥିଲେ ଏବଂ ଅନ୍ୟ ଏକ ନମ୍ବରରେ ମଧ୍ୟ ଚନ୍ଦ୍ରିକା ଭୀମସେନ ସହିତ କଥା ମଧ୍ୟ ହୋଇଥିଲେ ଏବଂ ଶେଷ ଥର ପାଇଁ ମଧ୍ୟ ସେ କ'ଣ ଏମିତି କଥା ହେଲେ ଯାହାଦ୍ୱାରା କି ଚନ୍ଦ୍ରିକାଙ୍କର ମୃତ୍ୟୁ ମଧ୍ୟ ହୋଇଗଲା, ସେ ପ୍ରଶ୍ନ ମଧ୍ୟ ଭୀମସେନକୁ ପୋଲିସ ମଧ୍ୟ କରିଛି। ତା ସହିତ ଯେତିକି ତାଙ୍କର ହ୍ୱାଟ୍ସଆପ୍ରେ ଚାଟିଂ, ତାଙ୍କର ଫଟୋ, ଭିଡ଼ିଓ କଲ୍ ରେକର୍ଡ ସବୁକିଛି ମଧ୍ୟ ପୋଲିସ ନିକଟରେ।
ତା ଭିତରେ ଇମରାନ, ତାଙ୍କ ମାଙ୍କର ମଧ୍ୟ ବୟାନ ଆସିଛି କି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କହୁଛି କି ଶ୍ୱାସରୁଦ୍ଧ ହୋଇ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯେଉଁ ମାନସିକ ଭାବରେ ତାଙ୍କୁ ଟର୍ଚର କରାଯାଇଥିଲା ବା ଯେଉଁ ଇଗ୍ନୋର କରାଯାଇଥିଲା, ତାଙ୍କୁ ଯେଉଁ ଟ୍ରିଗର କରାଯାଇଥିଲା, ଯେଉଁଥିପାଇଁ ଚନ୍ଦ୍ରିକା ଷ୍ଟେପ୍ ନେଲେ, ପୁଣି ଥରେ ତାଙ୍କ ମାଙ୍କର ବୟାନ ଆସିଛି ଏବଂ ସେ ଭରସା ରଖିଛନ୍ତି କି ତାଙ୍କୁ ନ୍ୟାୟ ମିଳିବ ବୋଲି। ତ ଏ ଦିଗରେ ଡିଜିଟାଲ ଏଭିଡେନ୍ସ, ଯାହା ଆପଣ କହିଲେ ଅଳ୍ପ କହୁଛନ୍ତି, ବେଶୀ ଯେଉଁ ଲୁଚଉଛନ୍ତି, ତ ଆଉ କ'ଣ ତଥ୍ୟ ଉଗାଳୁଛି ପୋଲିସ? ତାହେଲେ ପଲିଗ୍ରାଫ ଟେଷ୍ଟ ହେବାର ସମ୍ଭାବନା ରହିଛି କି, ଯଦି ମିଛ କହୁଥାଇ ପାରନ୍ତି?
ଦେଖନ୍ତୁ, ଗତକାଲି ଯାହା ଆମେ ପଚାରିଥିଲୁ ପୋଲିସକୁ ବା ଡିସିପି ଯାହା ଆମକୁ ସୂଚନା ମଧ୍ୟ ଦେଇଥିଲେ ଯେ ଯେତିକି ଡିଜିଟାଲ ପ୍ରମାଣ ବର୍ତ୍ତମାନ ସୁଦ୍ଧା ରହିଛି ପୋଲିସ ନିକଟରେ, ସେଇ ଆଧାରରେ ମଧ୍ୟ ତାଙ୍କୁ ଜେରା ସମୟରେ ପଚରାଉଚରା କରାଯାଇଛି। ଏବଂ ଯେହେତୁ 90 ଦିନର ସମୟ ମଧ୍ୟ ପୋଲିସ ନିକଟରେ ରହିଛି, 90 ଦିନ ପୂର୍ବରୁ ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିବ କୋର୍ଟରେ। ତା ପୂର୍ବରୁ ଯଦି ବି ଆବଶ୍ୟକତା ପଡ଼ିଥାଏ, ତାହେଲେ ପୋଲିସ ତାଙ୍କୁ ଆଣିକି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରିପାରେ ଏବଂ ସେ ପ୍ରକୃତରେ ଯାହା ଯାହା ସବୁ ପୋଲିସ ପାଖରେ ବା ପୋଲିସକୁ ଯାହା ଯାହା ସବୁ ତଥ୍ୟ ପ୍ରମାଣ ଦରକାର, ଯାହା ସବୁ ଏଭିଡେନ୍ସ ଦରକାର, ସେ ଅନୁଯାୟୀ ପୋଲିସ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କରିପାରେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଚନ୍ଦ୍ରିକାଙ୍କର ଯେଉଁ ଭିସରା ରିପୋର୍ଟ ଥିଲା, ତାହା ଯେହେତୁ ଏପର୍ଯ୍ୟନ୍ତ ପୋଲିସ ନିକଟରେ ହସ୍ତଗତ ହୋଇନାହିଁ, ତଥାପି ଭିସରା ରିପୋର୍ଟକୁ ପୋଲିସ ମଧ୍ୟ ଅପେକ୍ଷା କରୁଛି, ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ।
ଓକେ, ନିହାତି ଭାବରେ ତେଣୁ ଆଶା କରିବା ସେକେଣ୍ଡ ଦିନ ଯେହେତୁ ରିମାଣ୍ଡ ଶେଷ ହେଉଛି ଆଜି ଦ୍ୱିତୀୟ ଦିନ, ତେଣୁ ଶେଷ ଦିନ ଆହୁରି ମଧ୍ୟ ତଥ୍ୟ ଉଗାଳିପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଇମରାନ।